ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଇଟା ଗୋଟେ ହେଉଛି ବାମ୍ବୋ ହାଉସ୍। ଆକ୍ଚୁଆଲି କୁହନ୍ତି ବାମ୍ବୋ ହାଉସ୍, ବାଉଁଶରେ ଘର ଗୁଡ଼ାକ ତିଆରି ହେଇଛି। ପୁରା ମସ୍ତ ଭାବରେ ଘର ତିଆରି କରାହେଇଛି। ଦେଖେଇବି ଆପଣଙ୍କୁ ସେ ଘର କେମିତି। ଦେଖନ୍ତୁ, ଏଇଟା ହେଉଛି ବନାଗ୍ନି ନିରୀକ୍ଷଣ ମଞ୍ଚା, କେନ୍ଦୁଗୁଡ଼ା ସେକ୍ସନ, ଗୁଡ଼ାରୀ ବନାଞ୍ଚଳ, ରାୟଗଡ଼ା। ମାନେ ବଢ଼ିଆ ରକ କରିକି ବାମ୍ବୋ ହାଉସ୍ ଫରେଷ୍ଟର ମାନେ କରିଛନ୍ତି ଏବଂ ଏହା ଭିତରେ ରେଷ୍ଟ ନେଉଛନ୍ତି। ଦେଖନ୍ତୁ କେମିତି ହିଁ ଜୀବନ ଉପରେ ଲେଖା ହେଇଛି। ଦେଖନ୍ତୁ, ବନାଗ୍ନି ନିରୀକ୍ଷଣ ମଞ୍ଚା, କେନ୍ଦୁଗଡ଼ା ସେକ୍ସନ, ଗୁଡ଼ାରୀ ବନାଞ୍ଚଳ, ରାୟଗଡ଼ା ବନଖଣ୍ଡ। ବଢ଼ିଆ ଭାବରେ ଲେଖା ହେଇଛି। ଏଇଟା ବମ୍ବୋ ହାଉସ୍। ଆଉ ବଢ଼ିଆ ରକ କରାହେଇଛି, ଷ୍ଟେପ୍ କରାହେଇଛି, ଷ୍ଟେପ୍ କରିକି ଉପରକୁ ଉଠିବା ପାଇଁ। ଏଇଟା ଦେଖୁଥିବେ, ବଢ଼ିଆ ବାଉଁଶ, ବଢ଼ିଆ ବାଉଁଶ ଭଳିଆ ଘର କରାହେଇଛି। ଦେଖନ୍ତୁ, ମଜା ଲାଗିଯାଉଛି। ବାଉଁଶ ଘର ପୁରା ଷ୍ଟେପ୍ ଷ୍ଟେପ୍ କରାହେଇଛି ମସ୍ତ ଭାବରେ। ଷ୍ଟେପ୍ ଷ୍ଟେପ୍ କରି କେମିତି ଉଠା ହେଇଛି ଘରକୁ, ବଢ଼ିଆ ରକ, ବଢ଼ିଆ ଭାବରେ ସଜା ହେଇଛି। ଆଉ ଛାଁ ବି ହେଇଛି, ନଡ଼ା ବି ଛଣା କରାହେଇଛି। ଏଇଟା ବାଲକୁନି କରାହେଇଛି, ବାଉଁଶରେ ବାଲକୁନି ପୁରା। ଏଇଟା ବାଲକୁନି, ବାହାରେ ବୁଲି ପାରିବେ ରାସ୍ତା ସାଇଡ଼ର। ମସ୍ତ ବାଲକୁନି। ଯିଏ ଘର ଭଡ଼ା ନେବେ ଆସିକି ରହିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଇଛି। ଆଉ ୟା ଭିତରେ ଏଠି କଟ୍ ଲଗାହେଇଛି। ଏଠି ବସିବା ପାଇଁ ବି ସିଷ୍ଟମ୍ କରାହେଇଛି। ଏଠି ବସିବା ପାଇଁ ବାମ୍ବୋ ହାଉସ୍ ୟାକୁ କୁହନ୍ତି। ଆକ୍ଚୁଆଲି ବସିବା ପାଇଁ ବି ସିଷ୍ଟମ୍ କରାହେଇଛି, ଏଇଠି ବସିବେ। ବଢ଼ିଆ ଘର ଲାଗୁଛି। ଦେଖନ୍ତୁ, ଏଇଠି ବସିବା ପାଇଁ ସିଷ୍ଟମ୍ କରାହେଇଛି। ଏଇଠି ବସିକି ବି ମଣିଷ ଚାହା ପାଣି ସବୁ ଖାଇପାରିବେ। ଆଉ ଏଠି ବି ଆଉ ଛୋଟ ଝରକା ବି ଗୋଟେ ଦିଆହେଇଛି। ଏଠି ଏପଟେ ଗୋଟେ ଝରକା ଗୋଟେ ଦିଆହେଇଛି, ଆଉ ଏପଟେ ବି ଗୋଟେ ଝରକା ଦିଆହେଇଛି। ଆଉ ଭେଣ୍ଟିଲେସନ୍ ମାନେ କ୍ରସ୍ ଭେଣ୍ଟିଲେସନ୍ ମସ୍ତ ହେଉଛି, ବଢ଼ିଆ ଲାଗୁଛି। ପଖାଳ ଦିନ ମାରିକି ଏଠି ଶୋଇ ପଡ଼ିଲା ମାନେ ପୁରା ମନ ପୁରା ପୁରିଯିବ। ଏଭଳିଆ ଘର ଆସନ୍ତୁ କେବେ ଏମିତି ରାୟଗଡ଼ା ଗଲାବେଳେ ଦେଖିବେ, ରାସ୍ତା କଡ଼ରେ ସବୁ ଏଇଭଳିଆ ଘର କରାହେଇଛି। ଆଉ ରାୟଗଡ଼ାକୁ ଆସିଲା ବେଳେ ଏଇଭଳିଆ ବାମ୍ବୋ ହାଉସ୍ ଦେଖିବେ ରାସ୍ତା କଡ଼ରେ ସବୁ। ଏଇଟା ଆକ୍ଚୁଆଲି ବନ ବିଭାଗ ମାନେ କରିଛନ୍ତି। ଆପଣ ଦେଖିପାରୁଥିବେ ବନ ବିଭାଗ ଲେଖାଟାକୁ ଦେଖନ୍ତୁ।